ଆଉ ନାହାନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ ରାଜନେତା ବୈଷ୍ଣବ ଚରଣ ପରିଡ଼ା। 77 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଆଜି ତାଙ୍କର ପରଲୋକ ଘଟିଛି। ବୈଷ୍ଣବ ପରିଡ଼ା ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ବୈଷ୍ଣବ ଜଣେ ଦକ୍ଷ ରାଜନେତା, ସାହିତ୍ୟିକ ଏବଂ ସମାଜସେବୀ ଭାବେ ଜଣାଶୁଣା ଥିଲେ। ବୈଷ୍ଣବ 2010ରୁ 2016 ପର୍ଯ୍ୟନ୍ତ ସାଂସଦ ଭାବେ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିଥିଲେ। ବିଜେଡି ପକ୍ଷରୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ଲାଗି ଏହି ନେତା ବହୁଦିନ ଧରି ଆନ୍ଦୋଳନ ଚାଲୁ ରଖିଥିଲେ। ଶେଷ ପର୍ଯ୍ୟନ୍ତ ସେହି ଆନ୍ଦୋଳନର ପୁରୋଧା ଥିଲେ। ସାମ୍ୟବାଦ ଏବଂ ଧର୍ମ ନିରପେକ୍ଷତାକୁ ବିଶ୍ୱାସ କରୁଥିବା ଏହି ନେତା 1941 ମସିହାରେ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସିପିଆଇ, କଂଗ୍ରେସ ଏବଂ ପରେ ସମାଜବାଦୀ ପାର୍ଟିରେ ଯୋଗ ଦେବା ପରେ ଶେଷରେ ସେ ବିଜେଡିରେ ଯୋଗ ଦେଇଥିଲେ। ବୈଷ୍ଣବଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ଶେଷ ଜୀବନରେ ସେ ଚାହୁଁଥିଲେ ଓଡ଼ିଆ ଭାଷା କେମିତି ସରକାରୀ ଭାଷା ହେବ। ଯାହା ଚାହୁଁଥିଲେ ତାହା ବି ହେଇପାରିଛି। ଯାହାର ନେପଥ୍ୟ ନାୟକ ଥିଲେ କମରେଡ଼ ସଂଗ୍ରାମୀ ବରେଣ୍ୟ ବୈଷ୍ଣବ ପରିଡ଼ା।
ସେ ଯେଉଁ ଆନ୍ଦୋଳନ କରୁଥିଲେ ସେ ଥିଲା ଅଭୂତପୂର୍ବ। ବହୁ ସମୟରେ ତାଙ୍କର ସେ ଯେଉଁ ଆନ୍ଦୋଳନ, ସେ ଯେଉଁ ସାଧାରଣ ସଭାମାନଙ୍କରେ ମୁଁ ସବୁ ଯୋଗ ଦେଇଛି। ଓଡ଼ିଶା ସାରା ବୁଲିକିରି ଗୋଟେ ଲୋକ ଲୋକମତ ତିଆରି କରିକି ଯାଏ, ଓଡ଼ିଆ ଲୋକଙ୍କର ଶାସନ ଓଡ଼ିଆ ଭାଷାରେ ଚାଲୁ, ଏଭଳି ଯେ ପୁରାପୁରି ପ୍ରତିଜ୍ଞା କରିକି ଚାଲିଥିଲେ, ସେ ହେଉଛନ୍ତି ବୈଷ୍ଣବ ପରିଡ଼ା।
କେତେ ବଡ଼ ଶୂନ୍ୟ ପୂରଣ ହେଇପାରିବ?
ଏକ ବଡ଼ ଶୂନ୍ୟସ୍ଥାନ, କାହିଁକିନା ଭାଷା ଆନ୍ଦୋଳନ ଭିତରେ ବୋଧେ ସେ ହେଉଛନ୍ତି ପ୍ରମୁଖ।